କଟକ ଜିଲ୍ଲାରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଏହି ପ୍ରଚଣ୍ଡ ରୌଦ୍ର ତାପର ସଠିକ୍ ମୁକାବିଲା ପାଇଁ ଜିଲ୍ଲାପାଳ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାର ସମସ୍ତ ବିଭାଗକୁ ସଜାଗ ରହିବାକୁ ତାଗିଦ କରିଛନ୍ତି ଜିଲ୍ଲାପାଳ। ଯେପରି ଅଂଶୁଘାତ ସମୟରେ କାହାର ପ୍ରାଣହାନି ନ ହେବ, ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚେନି। ବିଶେଷ କରି ଲୋକଙ୍କ ମଧ୍ୟରେ ସଚେତନତା ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଅଧିକରୁ ଅଧିକ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମଗ୍ର ଜିଲ୍ଲାରେ ଜଳ ଯୋଗାଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲାର ଜଳ ଯୋଗାଣ ବିଭାଗର ଅଧିକାରୀ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ତାତି ବଢ଼ିଲେ ଯେଉଁ ଟାଇପ୍ର ସମସ୍ୟା ସବୁ ଉପୁଜେ, ଲୋକମାନେ ଯେଉଁ ସମସ୍ୟା ସବୁ ଫେସ୍ କରନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ବିଭିନ୍ନ ଏକ୍ସପର୍ଟସ୍ ମାନେ ଆମର ଲୋକମାନଙ୍କୁ ଅବଗତ କରାଉଛନ୍ତି। ଏବଂ ଆମେ କଟକ ଜିଲ୍ଲାରେ ହିଟ୍ ୱେଭ୍କୁ ମୁକାବିଲା ପାଇଁ ସବୁ ପ୍ରକାର ମଧ୍ୟ ବନ୍ଦୋବସ୍ତ କରିଛୁ।